ଯାହାକି ଯିଶାଇୟ ପୁସ୍ତକ 40 ଅଧ୍ୟାୟ 21 ପଦରେ ଲେଖାଯାଏ, ଆମମାନଙ୍କୁ ସେ ସୃଷ୍ଟି କରିଅଛନ୍ତି ତାଙ୍କ ଗୌରବ ପ୍ରଶଂସା କରିବା ନିମନ୍ତେ।
ఈ బైబిల్లోని మేము చూస్తున్నాము, అక్కడ కూడా రాస్తుంది, మనుషులకి ఎందుకు నిర్మించారంటే వాళ్ళకి గౌరవం నుంచి స్తుతించడానికి మాకు నిర్మించారు.
ସେଥିପାଇଁ ଠିକ ସମୟରେ ଆସୁ, ଆମେ ଆରାଧନା କରି, ପ୍ରଶଂସା କରି, ଧନ୍ୟବାଦର ରୂପ ଗୌରବ ଆମେ ଉତ୍ସର୍ଗ କରୁ।
అందుకనేసి కరెక్ట్ టైంలోనే మేము రావాలి. వస్తేనే మేము స్తుతించే బలి గట మేము స్తుతించడానికి మాకు సమయం ఉంటది.
ତ ପ୍ରଭୁଙ୍କ ଗୌରବ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଶିଖିବା ତାହେଲେ ବହୁତ ଭଲ ହେବ, ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ।
అందుకని మేము నేర్చుకుందాం, ఎందుకంటే నేర్చుకుంటేనే మేము అలా చేస్తేనే దేవుడికి స్తుతి అవుతది.
ହାଲେଲୁୟା।
హల్లెలూయా.
Praise the Lord. ଏତେବେଳେ ଆସୁ, ଆମେ ଗୋଟେ ଗୀତ ଗାଉଥିବା ଆଉ ପ୍ରଭୁଙ୍କ ପାଦ ତଳକୁ ଆଣିଥିବା ଭେଟି, ଦାନ, ଦଶମାଂଶ, ନୈବେଦ୍ୟ ଉତ୍ସର୍ଗ କରିବା। ତାପରେ ପରେ ଆମେ ଅଳ୍ପ କିଛି ବାକ୍ୟ ନିକଟକୁ ଯିବା ଆଉ ତାପରେ ଆମେ ଆମର ପ୍ରଭୁଙ୍କ ମେଜର ଅଂଶୀଦାର ହେବା ଆଉ ତାପରେ ଆମେ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ପ୍ରୋଗ୍ରାମକୁ ଯିବା।
Hallelujah. Hallelujah. यीशु से दूर रहकर खुशियाँ कहाँ मिलेगी? यीशु से दूर रहकर खुशियाँ मिलेगी? यीशु से दूर रहकर खुशियाँ मिलेगी।
मुझे।
Hallelujah. Praise the Lord. Praise the Lord. ହଉ, ଆସୁ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ କିଛି ଅଂଶ ଦେଖିବା, ତାପରେ ଆମେ ପ୍ରଭୁଙ୍କର ମେଜର ଅଂଶୀଦାର ହେବା, ଆଉ ତାପରେ ଆମେ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମକୁ ଯିବା, ଆଉ କେକ୍ ମଧ୍ୟ ଲାଷ୍ଟକୁ କାଟିବା। ଏମିତି ତ ପ୍ରଭୁଙ୍କର ଗୌରବ ହଉ। ଖୋଲନ୍ତୁ ମୋ ସହିତ ଗୋଟେ ବାକ୍ୟ ଯିବା, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 7 ପଦରେ ତଳକୁ ତଳକୁ ପଢି ପଢି ଯିବା। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 7 ପଦ। କିଏ ଜଣେ ଓଡ଼ିଆରେ ବି ପଢ଼ ଆଉ ଜଣେ ତେଲୁଗୁରେ ବି ପଢ଼। ପ୍ରଭୁଙ୍କର ଗୌରବ ହଉ। ମୁଁ ଓଡ଼ିଆରେ କହୁଛି, ଠିକ ଅଛି, ରେଡି ଥାଅ। 5 ମିନିଟ। କଣ ଲେଖାଗଲା ଯାହାକି 7 ପଦରେ, ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର। କଣ? ଈଶ୍ୱରଙ୍କ ପାଖରେ ମହାଶକ୍ତି ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜୋରସେ କହିବା ହାଲେଲୁୟା। ସମସ୍ତେ କହିବା hallelujah. Praise the Lord. Odia ପଢ।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ଈଶ୍ୱରଙ୍କ ପାଖରେ ମହାଶକ୍ତି ଅଛି। ହେଲେ କେମିତି ତାହା କାର୍ଯ୍ୟକାରୀ ହେବ? କାହା ପାଇଁ କାର୍ଯ୍ୟକାରୀ ହେବ? ଈଶ୍ୱରଙ୍କର ଶକ୍ତି କେତେ? ମହାଶକ୍ତି। ତୁମର ଦୁର୍ବଳ ସମୟରେ ଜାଣ ଯେ କଣ ତୁମର ପାଖରେ ଜଣେ ଶକ୍ତିମାନ, ସର୍ବଶକ୍ତିମାନ ପରମେଶ୍ୱର ଅଛନ୍ତି। କଣ? ମହାଶକ୍ତି ଯେ ଈଶ୍ୱରଙ୍କର। ଯଦି ଦୁର୍ବଳ ଭଳି ଅନୁଭବ କରୁଛ, ଜାଣ ଜଣେ ଜଣେ ପରମେଶ୍ୱର ଅଛନ୍ତି, ତୁମର ସପକ୍ଷରେ କାର୍ଯ୍ୟ କରନ୍ତି। ଆଉ ସେ ହେଉଛନ୍ତି ମହାଶକ୍ତି, ଅର୍ଥାତ୍ ସର୍ବଶକ୍ତିମାନ ପରମେଶ୍ୱର।
మా దేవుడు ఎక్కువ శక్తి ఉన్న దేవుడు. ఎవరైతే బలహీన అనుకుంటున్నారో వాళ్ళు దేవుడు మా దేవుడు గొప్ప బల ఉన్న దేవుడు అనేసి వాళ్ళు ప్రేరించండి.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ଯାହାକି ଲେଖାଯାଏ, ମହାଶକ୍ତି ଯେ ଈଶ୍ୱରଙ୍କର, କାହା ପାଇଁ କାର୍ଯ୍ୟ କରୁଅଛି ବୋଲି ଲେଖା ଅଛି?
ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ।
ସେ ମହାଶକ୍ତି ଆମମାନଙ୍କ ଠାରୁ ନୁହେଁ, ଈଶ୍ୱରଙ୍କର ତାହା, ପରମେଶ୍ୱରଙ୍କର ତାହା। ହଁ।
ଏହା ଯେପରି ପ୍ରକାଶ ପାଏ।
ଏହା ପ୍ରକାଶ ପାଇବାର ଅଛି, ପ୍ରକାଶ ପାଉଛି, ପ୍ରକାଶ ପାଇବ, ପ୍ରକାଶ ପାଇସାରିଛି। କଣ ତାହା? ଏ ମହାଶକ୍ତି କାହା ଦ୍ୱାରା ପ୍ରକାଶ ପାଇବ? ତଳକୁ ଲେଖା ଅଛି ତାପରେ।
ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ।
ଏହି ଧନ ଏ ମହାଶକ୍ତି ରୂପକ ଧନ ଆମେ ଏ ମୃତ୍ତିକା ପାତ୍ର, ଅର୍ଥାତ୍ ମାଟି ପାତ୍ରରେ ପାଇଅଛୁ। ସେ ମାଟି ପାତ୍ର ହଉଛି କିଏ? ଆମେ ମାନେ ହଉଛି ମାଟି ପାତ୍ର। ଆମେ ମାନେ ଏଇ ଶରୀର, ଏଇ ଜୀବନରେ ପାଇଅଛୁ।
మా దేవుడు గొప్ప మహాన్ శక్తి వాల దేవుడు. వాళ్ళు ఒక మాటి అంటే మిట్టి ఆ పాత్రలను ఇచ్చారు. ఏంటంటే మనుషుకి ఆ శక్తి ఇచ్చారు.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ତାହେଲେ ସେଇ ମହାଶକ୍ତି ଆମେ ପ୍ରାପ୍ତ ହୋଇ ଆମେ ତାହା ପ୍ରଭୁଙ୍କ ଗୌରବ ନିମନ୍ତେ ବଞ୍ଚିବା ଏ ଅଧାର୍ମିକ ଜଗତରେ।
ఆ గొప్ప శక్తి మేము పొందుకొని ఈ అధర్మ లోకంలో నుంచి మేము దేవుడికి స్తుతించడం.
ତାହେଲେ ସେଇ ମହାଶକ୍ତି ପରମେଶ୍ୱର ଦେବାକୁ ଚାହାନ୍ତି। କାହାକୁ ଦେବାକୁ ଚାହାନ୍ତି? ଆମମାନଙ୍କୁ। କାହିଁକି? ତାଙ୍କର ମହାଶକ୍ତି ସେ ଦୂତମାନଙ୍କ ଦ୍ୱାରା ପ୍ରକାଶ କରିନାହାନ୍ତି, ବର୍ତ୍ତମାନ କରିବେ ଶେଷ ସମୟରେ।
ఈ మహాశక్తి కదా ఆ దూతలకి ప్రకాశ చేయలేదు.
କିନ୍ତୁ ଆମମାନଙ୍କ ଦ୍ୱାରା ସେ ମହାଶକ୍ତିକୁ ପ୍ରକାଶ କରିବେ।
కానీ మా ద్వారా ఆ గొప్ప శక్తికి ప్రకాశ చేస్తారు.
ଈଶ୍ୱରଙ୍କର ମହାଶକ୍ତି, ପ୍ରିୟ ଭାଇ ଭଉଣୀ ମାନେ ଧ୍ୟାନ ସହିତ ଶୁଣନ୍ତୁ, ତୁମମାନଙ୍କ ଦ୍ୱାରା ପ୍ରକାଶ ପାଇବ ଏ ଜଗତରେ।
దేవుడి శక్తి మా ద్వారా ఈ లోకంలోనే ప్రకాశ అవుతది.
କାହିଁକି? ପରମେଶ୍ୱର ଚାହାନ୍ତି ତାଙ୍କର ମହାଶକ୍ତିକୁ କଣ ଆମମାନଙ୍କ ଦ୍ୱାରା ଏ ଜଗତରେ ପ୍ରକାଶ କରିବାକୁ ଚାହାନ୍ତି।
ఎందుకంటే దేవుడు అనుకుంటున్నారు, ఈ మహాశక్తి నాదుంది, అది నా బిడ్డలు ఈ లోకంలో వాళ్ళ ద్వారా నేను ప్రకాశ చేస్తానని.
କିନ୍ତୁ ଯିଏ ଇଚ୍ଛା କରିପାରିବ, ତାହାକୁ ସେ ଦେବେ।
కానీ ఎవరు అది ఇష్టపడతారో వాళ్ళకే అది వాళ్ళే అది పొందుకుంటారు.
ସମସ୍ତଙ୍କୁ ଜବରଦସ୍ତି ଦେବେ ନାହିଁ।
అది అందరికీ అలా జబర్దస్తిగా ఎవరు.
କିନ୍ତୁ ଯିଏ ଇଚ୍ଛା କରିବ,
కానీ ఎవరు అది ఇష్టపడతారు,
ତାହାକୁ ସେ ମହାଶକ୍ତି ଦେବେ।
వాళ్ళకి ఆ మహాశక్తి ఇస్తారు.
କାହିଁକି ଦେବେ? ତାଙ୍କର ପରିଚୟ ପ୍ରକାଶ କରିବା ପାଇଁ, ତାଙ୍କର ମହିମା ପ୍ରକାଶ କରିବା ପାଇଁ, ତାଙ୍କର ଗୌରବ ପ୍ରକାଶ କରିବା ପାଇଁ।
ఎందుకు ఇస్తారా అంటే దేవుడు వాళ్ళు గొప్ప దేవుడు అనేసి ప్రకాశ్ చేయడానికి అది ఇస్తారు.
ଯେମିତି ଗୋଟେ ଆମେ ଦେଖୁ ଟର୍ଚ ଲାଇଟ୍, ଟର୍ଚ ଲାଇଟ୍ ନିଜେ ଜଳେ ନାହିଁ, ତା ଭିତରେ ଥିବା ବ୍ୟାଟେରୀ ଏକା ତାକୁ ଜଳିବାକୁ ସାହାଯ୍ୟ କରିଥାଏ।
ఎలాగంటే మేము చూస్తాం, ఒక టార్చ్ లైట్ ఉంది. ఆ టార్చ్ లైట్ ఆ అప్పుకే అది టార్చ్ లైట్ అవదు, కానీ ఒక బ్యాటరీ ఉంటేనే అది లైట్ అవుతుంది.
ଯେମିତି ଆମେ ଦେଖୁ ଗୋଟେ ଚାର୍ଜିଂ ଲାଇଟ୍, ସେ ଜଳିଥାଏ, ତା ଭିତରେ ପାୱାର ନଥାଏ, କିନ୍ତୁ କରେଣ୍ଟର ଚାର୍ଜ ଦ୍ୱାରା ସେ ଜଳିଥାଏ।
మేము చూస్తాం ఛార్జింగ్ లైట్, అది కూడా ఆ మట్టుకే అది వెలగదు, కానీ ఎప్పుడైతే మేము కరెంట్ లోని చార్జ్ చేస్తామో అప్పుడే అది లైటింగ్ వస్తది.
କାହିଁକି ସେ ଲାଇଟ୍ ଜଳିଥାଏ? କାହିଁକି କରେଣ୍ଟରୁ ସେ ଶକ୍ତି ପ୍ରାପ୍ତ ହେଲା ପରେ ଜଳିଥାଏ।
ఎందుకంటే ఆ కరెంట్ నుంచి ఆ శక్తి పొందుకున్న తర్వాత ఆ ఛార్జింగ్ లైట్ వెలుగుతుంది.
ସେମିତି ପ୍ରକାରେ ଏ ପରମେଶ୍ୱରଙ୍କ ପାଖରେ କଣ ଅଛି? ମହାଶକ୍ତି ଅଛି। ସମସ୍ତେ କୁହନ୍ତୁ, ମହାଶକ୍ତି ଅଛି।
మహాశక్తి వచ్చి.
ହେଲେ ଆପଣମାନଙ୍କ ଦ୍ୱାରା ସେ ମହାଶକ୍ତିକୁ ପ୍ରକାଶ କରିବାକୁ ଚାହାନ୍ତି। କାହିଁକି? ଯିଏ ଇଚ୍ଛା କରିବ ତାକୁ ଦେବେ।
అందుకే మా దేవుడు కాడ కూడా అలాగ మహాశక్తి ఉంది. అది ఎవరు ఇష్టపడతారో వాళ్ళకి వాళ్ళే అది ఆ శక్తి పొందుకుంటారు.
ଯିଏ ଇଚ୍ଛା କରିବ ନାହିଁ, ତାକୁ ମିଳିବ ନାହିଁ।
ఎవరు కానీ ఇష్టపడకపోతే వాళ్ళకి దొరకదు.
ଆମେ ଦେଖିବା ଏ ମହାଶକ୍ତି କି ପ୍ରକାର କାର୍ଯ୍ୟ କରିଛି। ଧରାଯାଉ ମେଡିକାଲକୁ ଗଲେ କଣ ଗୋଟେ ପାରାଲିସିସ୍ ଲୋକକୁ, ଗୋଟେ କିଡନୀ ପ୍ରୋବ୍ଲେମ ଲୋକକୁ, ଗୋଟେ ହାର୍ଟ ପ୍ରୋବ୍ଲେମ ଲୋକକୁ ଟ୍ରିଟମେଣ୍ଟ କରିବା ପାଇଁ ମାସ ମାସ, ବର୍ଷ ବର୍ଷ ଲାଗୁଅଛି।
మేము ఇప్పుడు చూస్తాం, మెడికల్ కి కానీ వెళ్తే హార్ట్ ప్రాబ్లం, కిడ్నీ ప్రాబ్లం, ఇంకా పారాలిసిస్ ఉన్న వారికి ఎన్నో నెల నెల పడుతుంది ట్రీట్మెంట్ చేయడానికి.
କିନ୍ତୁ ଏ ମହାଶକ୍ତି ପରମେଶ୍ୱର ଦେବାକୁ ଚାହାନ୍ତି, ଯିଏ ନେଇପାରିବ କଣ ଗୋଟେ ମିନିଟରେ ଗୋଟେ ପାରାଲିସିସ୍ ଲୋକ, କିଡନୀ ପ୍ରୋବ୍ଲେମ ଲୋକ, କ୍ୟାନ୍ସର ଲୋକ ସୁସ୍ଥ ହେଇପାରିବ।
ఆ మహాశక్తి కార్యం ఏంటంటే ఎవరైనా ఆ మహాశక్తి పొందుకుంటారంటే ఆ కిడ్నీ ఫెయిల్యూర్ అయినా, ఆ పారాలిసిస్ అయినా ఒక్క నిమిషంలోనే ఆ స్వస్థపడతారు.
କାହିଁକି ସେଥିପାଇଁ ଆଜି ପ୍ରଭୁ କଥା କହୁଛନ୍ତି, ମହାଶକ୍ତି ଯେ ଈଶ୍ୱରଙ୍କର ତାହା ଦେବାକୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, କାହାକୁ ଦେବାକୁ ଚାହାନ୍ତି? ଆମମାନଙ୍କୁ। ଅର୍ଥାତ୍ ସେଇଥିପାଇଁ କହୁଛନ୍ତି ପାଉଲ, ଏ ମୃତ୍ତିକା ପାତ୍ରରେ କଣ ଆମେମାନେ ପାଇଅଛୁ, ଏ ମାଟି ପାତ୍ରରେ ପାଇଅଛୁ। ସେଇଥିପାଇଁ ପାଉଲଙ୍କ ସେବା କାର୍ଯ୍ୟକୁ ଦେଖୁ, ତାଙ୍କ ରୁମାଲ ଛୁଁଥିଲେ ମଧ୍ୟ ଲୋକମାନେ ସୁସ୍ଥ ହେଇଯାଉଥିଲେ।
అందుకే ఇవాళ దేవుడు అంటున్నారు, నా మహాశక్తి మీకు ఇస్తాను అనేసి. అది ఎవరు పొందుకుంటున్నారంటే మాకు ఇచ్చారు. ఎందుకంటే ఆ సౌలుకి మేము చూస్తాం, పౌలు మత్స్యాలు ఆ శక్తి పొందుకొని ఆ రుమాల్లోని ఎన్నో కార్యాలు అయింది.
କାହିଁକି ଆଉ ଏ ମହାଶକ୍ତି ପାଇବାର ଯୋଗ୍ୟତା ହଉଛି ଆଉ ଏକ ବିଷୟ, ଯାହାକି ଏ ମେଜର ଅଂଶୀଦାର ଯେ ବିଶ୍ୱସ୍ତ ସତ୍ୟ ଭାବରେ ହେବ। ଏ ମେଜକୁ ଯିଏ ବିଶ୍ୱସ୍ତ ସତ୍ୟ ଭାବରେ ଗ୍ରହଣ କରିବ, ପ୍ରଭୁଙ୍କର ମହାଶକ୍ତି ପାଇବାର ରାସ୍ତା ପାଇପାରିବ।
ఎప్పుడైతే మేము ఈ ప్రభు భోజ్ కూడా ఒక విశ్వాసంగా ఇంకా సత్యంగా ఎప్పుడైతే మేము ప్రభు భోజనం తీసుకుంటామో అప్పుడు కూడా మాకు ఆ మహాశక్తి మేము పొందుకుంటాము.
ଏହା ଜାଣ ଯେ ଏହା ରୋଟି ଆଉ ଦ୍ରାକ୍ଷାରସ, କିନ୍ତୁ ରୋଟି ଆଉ ଦ୍ରାକ୍ଷାରସ ବୋଲି ଭାବିବ ଯଦି ଗ୍ରହଣ କରିବ ବୋଲେ ପାଇବ ନାହିଁ, ଶକ୍ତି ପାଇବ ନାହିଁ।
ఇది రోటీ ఇంకా ద్రాక్షరసే కదా అని అలాగా మామూలుగా అనుకుంటే మీరు పొందుకోరు.
କଣ? ଏହା ପ୍ରଭୁଙ୍କର ରକ୍ତ। ଯେତେବେଳେ କପକୁ ଧରୁଛି, ଏଟା ପ୍ରଭୁଙ୍କର ରକ୍ତ, ଆଉ ରୋଟିକୁ ଧରୁଛି, ଏହା ପ୍ରଭୁଙ୍କ ଶରୀରର ଖଣ୍ଡେ ମାଂସ ବୋଲି ଯଦି ହୃଦୟରେ ଭାବିବ, ସେତେବେଳେ ମହାଶକ୍ତି ତୁମ ଜୀବନରେ, ତୁମ ହୃଦୟରେ, ତୁମ ଶରୀରରେ କାର୍ଯ୍ୟ କରିବ।
ఎప్పుడైతే ఆ రొట్టె ముక్క ఇంకా ఆ కప్లోని మేము ఎప్పుడైతే ఆ ద్రాక్ష రసం పట్టుకుంటామో అది రొట్టి కాదు, మా తండ్రి యేసు ప్రభు అది ఒక మొక్క మాంసం. ఇంకా ఆ కప్లోని మా యేసు ప్రభు రక్తం అనేసి ఎప్పుడైతే మా మనసులోని మా హృదయంలోని ఎప్పుడైతే మేము విశ్వాసించుతామో అప్పుడే మాకు ఆ మహాశక్తి పొందుకుంటాము.
କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଏହା ସାଧାରଣ ଜିନିଷ ନୁହେଁ। ଏହା ଭୋଜନ କରିବା ଦ୍ୱାରା, ପାନ କରିବା ଦ୍ୱାରା ଆମେ ମହାଶକ୍ତି ଈଶ୍ୱରଙ୍କର ପାଇପାରିବା।
ఇది మేము ఎప్పుడైతే తాగుతామో, ఎప్పుడైతే ఆ రొట్టి తింటామో అప్పుడు ఇది మామూలుది కాదు పిల్లలారా, అది ఏంటంటే శక్తి పొందడానికి అది పవిత్రది అది.
ତ ପ୍ରଭୁଙ୍କ ଦାସ ଏ ମହାଶକ୍ତି ପ୍ରାପ୍ତ ହୋଇଥିବାରୁ କେତେ ସମସ୍ୟା ଦେଇ ଗଲେ କୌଣସି ସମସ୍ୟା ତାଙ୍କୁ ସମସ୍ୟାରେ ପକେଇ ପାରିଲା ନାହିଁ।
ఎన్నో సమస్యలుగా ప్రభుగా వాళ్ళు దాసులకు వస్తే కూడా ఏ సమస్య కూడా వాళ్ళకి ఏటి చేయలేదు.
ଆମେ ଦେଖିବାକୁ ପାଇବା, ତଳକୁ ତଳକୁ ପଢିବା, 8 ପଦରେ ଲେଖା।
ଆମ୍ଭେମାନେ ସର୍ବ ପ୍ରକାରେ କ୍ଲେଶ ଭୋଗ କରୁଅଛୁ।
ସର୍ବ ପ୍ରକାର କ୍ଲେଶ ଭୋଗ କଲେ ପ୍ରଭୁଙ୍କ ପାଇଁ। କିଏ? ପ୍ରଭୁଙ୍କ ଦାସ ପାଉଲ। ହଁ।
ତଥାପି ଅବରୁଦ୍ଧ ନୋହୁଁ।
ତଥାପି ଅବରୋଧ ନାହୁଁ ବୋଲି କହୁଅଛନ୍ତି। ହଁ।
ହତବୁଦ୍ଧି ହେଉଅଛୁ। ତଥାପି ନିରାଶ ନୋହୁଁ।
ତାର ଅର୍ଥ ନିରାଶ ବି ଆସିଲା, ହତାଶ ବି ଆସିଲା, କଣ ହତବୁଦ୍ଧି ବି ହେଲେ, ସର୍ବ ପ୍ରକାର କ୍ଲେଶ ପାଇଲେ, କିନ୍ତୁ କୋଉ ପରିସ୍ଥିତି ତାଙ୍କୁ ଡୁବେଇ ପାରିଲା ନାହିଁ, ପକେଇ ପାରିଲା ନାହିଁ, ହରେଇ ପାରିଲା ନାହିଁ। କାହିଁକି? ଏ ମହାଶକ୍ତି ପ୍ରାପ୍ତ ହୋଇଥିବା ସକାଶେ।
పౌలు గారికి మేము చూస్తున్నాం ఏంటంటే, వాళ్ళు ఎప్పుడైతే ఆ మహాశక్తి పొందుకున్నారో వాళ్ళకి లోకంలోని ఎన్నో కష్టాలు, ఎన్నో నిరాశలు వచ్చింది, కానీ అవన్నీ వాళ్ళకి కిందన పడడానికి ఇవ్వలేదు.
ତାପରେ 9 ପଦରେ ଲେଖାଯାଏ, ତାଡ଼ନା ପ୍ରାପ୍ତ ହେଉଛୁ, ତଥାପି ପରିତ୍ୟକ୍ତ ନାହୁଁ, ଅଧପତିତ ହେଉଛୁ, ତଥାପି ବିନଷ୍ଟ ନହୁଁ। କଣ? ଆମେ ତାଡ଼ନା ବି ପାଉଅଛୁ, ତାଡ଼ନା ବି ଆସିବ। ଯେମିତି ଆମେ ଆମର ଛତିଶଗଡ଼ରେ ଦେଖୁଅଛୁ, ବିଭିନ୍ନ ସ୍ଥାନ ମାନଙ୍କରେ ଦେଖୁଅଛୁ, ପ୍ରଭୁଙ୍କ ଲୋକମାନଙ୍କୁ, ମଣ୍ଡଳୀ ମାନଙ୍କୁ ବିଭିନ୍ନ ପ୍ରକାର ନିନ୍ଦା, ତାଡ଼ନା, ମାରପିଟ କରାଯାଉଛି, କିନ୍ତୁ ସେମାନେ ପ୍ରାର୍ଥନା ବନ୍ଦ କରୁନାହାନ୍ତି। ଆପଣମାନଙ୍କ ଜୀବନରେ ଯଦି ଆସିଲେ କେମିତି କରିବେ ତା ଜାଣିଥାନ୍ତୁ। କାହିଁକି? ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଅନେକ କ୍ଲେଶ। କାହିଁକି? ପ୍ରେରିତ ପୁସ୍ତକ 14ର 22ରେ ଲେଖାଯାଏ, ଅନେକ କ୍ଲେଶ ଦେଇ ଆମକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେବ। କଣ? ଅନେକ ଶ୍ରମలు అనుభవించిన దేవుని రాజ్యము ପ୍ରବେଶ କରିବାକୁ ହେବ। କାହିଁକି? ଅନେକ କ୍ଲେଶ ଆସିବ, କିନ୍ତୁ ସେଇ କ୍ଲେଶରେ କିଏ ଧୈର୍ଯ୍ୟ ଧରିପାରିବ? ଯେଉଁମାନେ ମହାଶକ୍ତି, କାହାର ଶକ୍ତି? ଈଶ୍ୱରଙ୍କର ମହାଶକ୍ତିକୁ ପାଇପାରିବେ, ସେମାନେ ଏକା ଲାଷ୍ଟିଂ କରିବେ, ନହେଲେ ଲାଷ୍ଟିଂ କରିବେ ନାହିଁ।
ఎప్పుడైతే ఆ శక్తి మేము పొందుకుంటామో అప్పుడే మేము లాస్టింగ్ చేయగలము. ఏంటంటే ఈ లోకంలోని ఎన్నో కష్టాలు, ఎన్నో కేసు అంటే ఎన్నో నిందలు వస్తది, కానీ ఆ శక్తి మేము పొందుకుంటేనే మేము కిందకు పడకుండా మేము ప్రార్థనతోటి ఎదుగుతాము.
ତ ପ୍ରଭୁଙ୍କ ଦାସ ପାଉଲ ଲେଖନ୍ତି, ଆମେମାନେ ତାଡ଼ନା ପ୍ରାପ୍ତ ହଉଛୁ, କିନ୍ତୁ ପରିତ୍ୟକ୍ତ ନହଉ, ଅଧପତିତ ହଉଛୁ, ତଥାପି ବିନଷ୍ଟ ନହଉ। କାହିଁକି? ଆମେ ସର୍ବ ପ୍ରକାର କ୍ଲେଶ ଭୋଗ କରୁଛୁ, କିନ୍ତୁ ଏ କ୍ଲେଶ ଆମକୁ କୌଣସି ପ୍ରକାରେ କଣ ନିରାଶ କରିପାରୁନାହିଁ, ହତାଶ କରିପାରୁନାହିଁ। କାହିଁକି? ସେ ମହାଶକ୍ତି ପ୍ରାପ୍ତ ହୋଇଥିବା ସକାଶେ।
పౌలు గారు ఏంటంటున్నారంటే, నాకు ఎన్నో క్లేశలు వచ్చింది, ఎన్నో బాధలు వచ్చింది, కానీ నాకు అవన్నీ ఏంటి చేయగలదు, ఎందుకంటే నా దగ్గర దేవుడు మహాశక్తి ఉంది అనేసి.
10 ପଦ ପଢିବା ସମସ୍ତେ। 10 ପଦ ଲେଖାଯାଏ, କିଏ ଜଣେ ପଢ।
ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ
ଆମେମାନେ ସର୍ବଦା ଠିକ ଅଛି ସେମିତି, କିନ୍ତୁ ଶରୀରରେ ଜାଗାରେ କେମିତି ପଢିବା? ଆମ ଶରୀରରେ ଲଗେଇ ପଢବା ସେମିତି।
ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ
ଆମେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଆମ ଶରୀରରେ
ଶରୀରରେ ଅନୁଭବ କରୁଅଛୁ।
ଏଟା ହେଲା ମୁଖ୍ୟ ବିଷୟ। ସାଇଲାଜା ଗାରୁ କଣ? ଯୀଶୁ ପ୍ରଭୁ ତୁମର ପାଇଁ ମୃତ୍ୟୁ ଭୋଗ କଲେ, ତୁମେ କଣ କରୁଅଛ? ନା ଗୋବ୍ରହ୍ମ ଗାରୁ ଏଇଟା ପଢୁଛି, ଯୀଶୁ ପ୍ରଭୁ ତୁମ ପାଇଁ ମୃତ୍ୟୁ ଭୋଗ କଲେ, ସେଥିପାଇଁ ଆମେ କଣ ପାଇଲୁ? ଶାନ୍ତି ପାଇଲୁ, ସୁସ୍ଥତା ପାଇଲୁ, ଦରିଦ୍ରତାରୁ ଦୂର ରହିଲୁ, ଅଭାବରୁ ଦୂରରେ ରହିଲୁ। କାହିଁକି? ଯୀଶୁ ପ୍ରଭୁ ମଲେ ଖାଲି ପରିତ୍ରାଣ ଦେବା ପାଇଁ ନୁହଁ। କଣ ବାଇବଲରେ ଲେଖାଯାଏ, ଆମର ସମସ୍ତ ଦରିଦ୍ରତାକୁ, ଅଭାବକୁ ମଧ୍ୟ କାଲଭରି କ୍ରୁଶରେ ନେଇଅଛନ୍ତି ବୋଲି ବାଇବଲରେ ଲେଖାଯାଏ। ଏ ବାକ୍ୟକୁ ଯିଏ ଜାଣିବ ନାହିଁ, ସେ ଦରିଦ୍ର ଅଭାବରେ ଜୀବନ କାଟିବ। ଆଜି ଅନେକ ଲୋକ ଜାଣିପାରୁନାହାନ୍ତି, ଅନେକ ମନରେ ସେ ଶିକ୍ଷା ନାହିଁ। ଆମ ମନରେ ଶିକ୍ଷା ଅଛି, କିନ୍ତୁ ଲୋକମାନେ ଧରି ପାରୁନାହାନ୍ତି। ଖୋଲ, ଦେଖେଇବି। ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟକୁ ଟିକେ ଖୋଲ। ଏ ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ, ଏଠି ହାତ ରଖିଥାଅ। ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟର 9 ପଦ ପଢ।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ
ଦେଖ, ଧ୍ୟାନ ସହିତ ଶୁଣ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମେ ମାନେ ଜାଣ।
ଅନୁଗ୍ରହ ତୁମେମାନେ ଜାଣ।
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା କେତେ ଯେ ଜାଣ। କାହିଁକି ଲେଖା ଅଛି ବାଇବଲରେ, ଅମାପ, ମାପି ହେବନି ତାଙ୍କର ଦୟା, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା, ତାଙ୍କର ଅନୁଗ୍ରହ। ହଁ, ତାପରେ?
ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ।
ତୁମେମାନେ ଯେପରି କାହାର ଦରିଦ୍ରତା?
ଯୀଶୁ ଖ୍ରୀଷ୍ଟଙ୍କ।
ଯୀଶୁ ଖ୍ରୀଷ୍ଟ ଦରିଦ୍ର ହେଲେ। ବୁଝା ପଡୁଛି? ଆଁ, ହେଲେ କି ନାହିଁ? ଆଁ, ସେଇଥିପାଇଁ ତାଙ୍କୁ ଗୋଟେ ଘର ମିଳିଲା ନାହିଁ ଜନ୍ମ ହେବାକୁ। ସେଇଥିପାଇଁ ତାଙ୍କ ନିଜର କବର ନଥିଲା। କଣ ଗୁହାଳ କୁଣ୍ଡରେ ଜନ୍ମ ହେଲେ। କିଏ ଗୁହାଳ କୁଣ୍ଡରେ ଏ ଜଗ ଦୁନିଆରେ ଜନ୍ମ ହେଇଛି? ଆଁ? ହେଇନି। ହଁ, ଅତି ଦରିଦ୍ର ଲୋକ ହୋଇଥିବେ, ଜନ୍ମ ହେଇଥାଇ ପାରନ୍ତି, କହିବନି। କିନ୍ତୁ ଯୀଶୁ ଦରିଦ୍ର ନଥିଲେ କି ଗରିବ ନଥିଲେ। ସେ ସ୍ୱର୍ଗ ପୃଥିବୀର ମାଲିକ। କିନ୍ତୁ କଣ ହେଲେ? ଦରିଦ୍ର ହେଲେ। କଣ ପାଇଁ? ତୁମ ପାଇଁ। ଏହା ଜାଣ, ମୁଁ କହୁନାହିଁ, ଏଠି ଲେଖା ଅଛି। କଣ ପାଇଁ ଦରିଦ୍ର ହେଲେ? ତୁମକୁ ଧନବାନ କରିବା ନିମନ୍ତେ ବୋଲି ଲେଖା ଅଛି। ଆଉ ଥରେ ପଢ ପୁଣି।
ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ।
ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ।
ଏଥିପାଇଁ ସେ ଧନୀ ହେଲେ ହେଁ
ଧନୀ ହେଲେ ହେଁ, ଧନୀ ଥିଲେ। ପ୍ରଭୁ ଗରିବ ନଥିଲେ, ଗରିବ ନୁହନ୍ତି, ଧନୀ ହେଲେ ହେଁ, ହଁ।
କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ।
କାହା ନିମନ୍ତେ ଦରିଦ୍ର ହେଲେ?
ମୋ ନିମନ୍ତେ।
ସମସ୍ତେ କୁହନ୍ତୁ, କାହା ନିମନ୍ତେ? ସମସ୍ତେ କୁହନ୍ତୁ ଜୋରସେ, କାହା ନିମନ୍ତେ? ହେଲେ ତୁମେ ପୁଣି ଯଦି ଦରିଦ୍ର ଭାବରେ ରହିବ, ଆଁ? ଇସ୍ ରେ, ତୋର ପାଇଁ ଏତେ ମାଡ଼ ଖାଇ ଖାଇ ମୁଁ କଣ ଦରିଦ୍ର ହେଲି ତୋତେ ଧନବାନ କରିବାକୁ? କେବେ ସୁଧୁରିଲୁ ନାହିଁ କହିଲ ପ୍ରଭୁ କହିଲେ। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ କଣ କଣ ନେଲେ? ଆମର ପାପକୁ ନେଲେ, ଆମର ରୋଗକୁ ନେଲେ, ଆମର ସମସ୍ତ ପ୍ରକାର ଦରିଦ୍ରତା, ଅଭିଶାପକୁ ମଧ୍ୟ ନେଇଅଛନ୍ତି କାଲବରୀ କ୍ରୁଶରେ। ଏହାକୁ ଯିଏ ଘୋଷଣା କରିବ, ଏହାକୁ ଯିଏ ବିଶ୍ୱାସ କରିବ, ଘୋଷଣା କରିବ, ସେ ବିଜୟ ପାଇପାରିବ। ଅର୍ଥାତ୍ ଜାଣ, ଏ ଦରିଦ୍ରତା, ଏ ଅଭାବ ହଉଛି ଗୋଟେ ସ୍ପିରିଟ, ଦୁଷ୍ଟାତ୍ମାର କାର୍ଯ୍ୟ ମଧ୍ୟ। ଏହା ମଧ୍ୟ ଜାଣ ନିଶ୍ଚିତ ଭାବରେ। କଣ ସେ ଦରିଦ୍ର ନଥିଲେ, ତୁମ ପାଇଁ ଦରିଦ୍ର ହେଲେ। ତୁମ ପାଇଁ କଣ ଦରିଦ୍ର ହେଲେ। ସେଇଥିପାଇଁ ଜନ୍ମ ହେଲା ବେଳେ ଗୋଟେ ଘର ମିଳିଲା ନାହିଁ। ସେଥିପାଇଁ ଶିଷ୍ୟମାନେ ପଚାରିଲେ, କଣ ବୋଲି ପଚାରିଲେ? ଗୁରୁ, ଆପଣ କୋଉ ଘରେ, କୋଉଠି ରହନ୍ତି? ଆପଣଙ୍କର ଆଡ୍ରେସ କୋଉଟା? ଆରେ ବାବୁ, କି କହୁଛ ରେ ବାବୁ? କଣ ବୋଲି କହିଲେ? କଣ ବୋଲି କହିଲେ? ହଁ, ରାଇଟ୍, thank you. ହଁ, କିଛି ନେଟୱାର୍କ ଧରୁନି ବାପା ମାନେ, କିଛି ନେଟୱାର୍କ ଧରୁନି। କଣ ବୋଲି କହିଲେ ଯୀଶୁ ପ୍ରଭୁ? ଗୋଟେ ଶିଷ୍ୟ ନିଥାନିଆଲ ପଚାରିଲେ, ଗୁରୁ, ପ୍ରଭୁ, ଆପଣ କୋଉଠି ରହନ୍ତି? କୋଉ ଘର, କୋଉ ଗାଁରେ କୁହନ୍ତୁ ତ, ଆମେ ଆପଣଙ୍କ ଘରକୁ ଆସିବୁ। କଣ ରେ ବାବୁ, କଣ ବୋଲି କହିଲେ? କଣ ରାହୁଲ ଭାଇ? ଆଁ, କଣ? ଦାବା ମାରି ଦଉଛୁ କାଇଁ? କୋକିଶିଆଲର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ନାଇଁ। ପ୍ରଭୁ ଯୀଶୁଙ୍କର ନିଜର ଗୋଟେ ଘର ବି ନଥିଲା। କାହିଁକି? ସେ ଦରିଦ୍ର ହେଲେ ତୁମ ପାଇଁ, ତୁମ ଦରିଦ୍ରତାକୁ ଦୂର କରିବା ପାଇଁ ସେ ଦରିଦ୍ର ହେଲେ, ତୁମକୁ ଧନବାନ କରିବା ନିମନ୍ତେ ଦରିଦ୍ର ହେଲେ। ଏହା ଜାଣ।
మా యేసు ప్రభు ఎప్పుడైతే మృత్యుభోగ చేశారో, మా రోగాలు, మాకు కష్టాలు అన్ని తీసుకొని పోయారు. ఆయన ఎంతో ధనవంతుడు, కానీ మా కోసం ఆయన దరిద్రుగా ఈ లోకంలోని పుట్టాడు. వాళ్ళకి ఉండడానికి ఒక ఇల్లు కూడా లేదు. ఆయన పుట్టినప్పుడు ఒక గేదెలు ఉంటారు, అలాంటి సార్లోని వాళ్ళు పుట్టారు. కానీ ఎందుకంటే మా దరిద్రం పోయిసి మేము ధనవానం అవ్వాలనేసి మా యేసు ప్రభు మాకు అంత ప్రేమించి వాళ్ళు దరిద్రంగా ఈ లోకంలోకి వచ్చి మాకు ధనవంతులు చేశారు.
ତ ସେଇଥିପାଇଁ ପ୍ରଭୁଙ୍କ ଦାସ ପାଉଲ ଲେଖୁଛନ୍ତି ଏ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 10 ପଦରେ କଣ ଲେଖୁଛନ୍ତି? ଆମେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ, ଯୀଶୁଙ୍କ ମୃତ୍ୟୁ ଭୋଗ କଣ କରୁଛୁ ବୋଲି ଲେଖା ଅଛି?
అనుభవం କରୁ।
କାହାର ଶରୀରରେ?
ଆମ ଶରୀର।
ନିଜ ଶରୀରରେ। କଣ କହୁଛନ୍ତି ପାଉଲ? ଯୀଶୁଙ୍କ ମୃତ୍ୟୁ ଭୋଗକୁ ମୋ ଶରୀରରେ ଅନୁଭବ କରୁଛି ବୋଲି କହୁଛନ୍ତି।
పౌలు గారు ఏం చెప్తున్నారంటే, యేసు ప్రభు మృత్యుంచారు కదా ఆ శరీరంలోని, అది నా శరీరంలో కూడా అలాంటి బాధ ఉంది అని వాళ్ళు చెప్తున్నారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ସହିତ ମୋର ଆଡ଼କୁ ଟିକେ ଦେଖ, ଶୁଣ। ଏ ମେଜ ଅଂଶୀଦାର ଗଲାବେଳେ କଣ ଅନୁଭବ କରୁଛ ତୁମେ?
ఈ భోజనం మీకు మీ దగ్గరకు వచ్చినప్పుడు మీకు ఏంటి అనుభవం వస్తుంది?
କଣ ଅନୁଭବ ଆସୁଛି ତୁମକୁ? ନା ଏ ବଢିଆ ଲାଗୁଛି ଦ୍ରାକ୍ଷ, ଆଉ କି ଦଉଛ? କଣ ଅନୁଭବ କରୁଛ?
మీ జీవితంలో ఏంటి అనుభవం వస్తుంది? పాస్టర్ సార్ ఎప్పుడైతే ఆ రొట్టి ద్రాక్ష రసం తెచ్చినప్పుడు?
ନାଗ ଆଜ୍ଞା ବୁଝିପାରୁଛନ୍ତି? ସୁଭାଷ ଆଜ୍ଞା, ଆଁ? କଣ ଆପଣମାନେ ଅନୁଭବ କରୁଛନ୍ତି? ବୁଝ ସୁବିଧା ଭଉଣୀ, ଏ ଦ୍ରାକ୍ଷାରସ ଆପଣମାନଙ୍କ ଲାଇଫରେ କେତେ ପ୍ରଭୁ ଖାଇଥିବେ, ଠିକ ଅଛି। କଣ ଅନୁଭବ କରୁଛ?
మీ జీవితంలోని ఎన్నో సుట్లు మేము ప్రభు భోజనం చేసి ఉంటారు, కానీ ఆ ప్రభు భోజనం ఎప్పుడైతే మీ సముఖంకి వస్తుందో ఏంటి అనుభవం వస్తుంది?
କଣ ଆସିଛି ବିନାନ୍ତି ବିନାନ୍ତି ଜାଗ୍ରତ ବିନାନ୍ତି। କଣ ଅନୁଭବ କରୁଛ? ଏ ରୋଟି ଦ୍ରାକ୍ଷାରସ ଖାଇଲା ବେଳକୁ କଣ ଅନୁଭବ କରୁଛ? ତୁମ ଲାଇଫରେ କଣ ଅନୁଭବ ଆସୁଛି? ପାଉଲ କହୁଛନ୍ତି, ମୋର ଅନୁଭବ ଆସୁଛି ପ୍ରଭୁ। କଣ 10 ପଦରେ ଲେଖା ଅଛି?
ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ
ହଁ। ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଅଲଗା କାହା ଶରୀରରେ?
ଆମ ଶରୀରରେ ଅନୁଭବ କରୁଛୁ।
ମୋ ଶରୀରରେ ଅନୁଭବ କରୁଛି। କଣ ସେ ଅନୁଭବ କରୁଛି? ଯୀଶୁଙ୍କୁ ଯୋଉ କୋରଡ଼ା ମରାଗଲା, ସେ କୋରଡ଼ାର ବଥା କେତେ ମୋ ଶରୀରରେ ମୁଁ ଅନୁଭବ କରୁଛି। କେତେବେଳେ? ଏ ମେଜର ଅଂଶୀଦାର ହେଲା।
అలాంటి
ବୁଝିବାକୁ ଚେଷ୍ଟା କର, ନହେଲେ ଲାଭ ନାହିଁ। ଏଟା ସେ ହ୍ୟାପି ବାର୍ଥଡେର କେକ୍ ଖାଇଲା ଭଳିଆ ହେବ, କିଛି ତୁମକୁ ଆସିବ ନ ଖାଇଲେ ଭଲ। ସେମିତି ଅନୁଭବ ଯଦି ଆସୁନାହିଁ, ନ ଖାଇଲେ ଭଲ। ପାଉଲ ତାହା କହୁଛନ୍ତି। କଣ? ଯୀଶୁଙ୍କୁ କୋଡ଼ା ମାରିଲା ବେଳେ ଯେତେ ବଥା ହେଇଥିବ, ସେ ବଥାକୁ ମୋ ଶରୀର ଅନୁଭବ କରୁଛି। କେତେବେଳେ? ଯେତେବେଳେ ଏ ରୋଟି ଖାଉଛି ବୋଲି କହୁଛନ୍ତି। ତାହା ହଉଛି ମୁଖ୍ୟ।
పౌలు గారు ఏంటంటున్నారంటే, నేను ఈ ద్రాక్ష రసం ఇది తాగినప్పుడు, ఈ రొట్టి తిన్నప్పుడు యేసు ప్రభుకి ఎలా ఎలా కొట్టేసి వాళ్ళకి ఎలాంటి బాధ వచ్చింది, నా శరీరంలో కూడా అలాగే బాధ వచ్చింది. అలాగే ప్రియులారా, మాకు కూడా ఎప్పుడైతే ఈ రొట్టి ద్రాక్ష రసం మేము ఎప్పుడైతే తీసుకుంటున్నామో, భోజనం చేస్తున్నామో, అప్పుడు మాకు కూడా దేవుడు అలాంటి కష్టం మా కోసం చేశారు. ఆ కష్టం మాకు కూడా అనుభవం రావాలి.
ତ ପ୍ରଭୁଙ୍କ ଗୌରବ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ଦେଖୁ କଣ ବୋଲୁଛନ୍ତି? ଆମେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଆମ ଶରୀରରେ ଅନୁଭବ କରୁଛୁ। କାରଣ କଣ ମିଳିବ ସେଥିରେ? କାରଣ ଗୋଟେ ଅଛି। କଣ କାରଣ ଗୋଟେ ଅଛି? କଣ ସେ କାରଣ? ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମଙ୍କ ଶରୀରରେ ପ୍ରକାଶିତ ହୁଏ।
ఏంటి అంటున్నారు పౌలు గారు అంటే, మేము ఆ మృత్యు భోగంలోనే ఆల కష్టం ఎలాగ మా శరీరంలో వస్తుంది, అది ఆ తర్వాత మాకు లాభం ఏంటంటే మా జీవితంలోని యేసు ప్రభు ప్రకాశ అవుతారు.
ସମସ୍ତେ ଧ୍ୟାନ ସହିତ ଟିକେ ଶୁଣ। କଣ ଯଦି ଅନୁଭବ କରୁଛ, କଣ ଯୀଶୁଙ୍କୁ ବର୍ଛା ମାରିଲା ବେଳେ ଯେତେ ବଥା ହେଇଥିବ, ସେ ବଥାକୁ ତୁମର ଶରୀରରେ ଅନୁଭବ କରୁଅଛ, ତାହେଲେ ଯୀଶୁଙ୍କ ଜୀବନ ମଧ୍ୟ ତୁମ ଶରୀର ଭିତରେ ପ୍ରବେଶ କରିବାଟା ଅନୁଭବ କରିପାରିବ ବୋଲି ପାଉଲ ସେଇଟା କହୁଛନ୍ତି।
పౌలు గారు ఏంటంటున్నారంటే, మీరు ఈ భోజనాలు చేసినప్పుడు యేసు ప్రభుకి మీరు అనుభవం చేయాలి వాళ్ళకి వాళ్ళ కష్టం. అప్పుడు యేసు ప్రభు కూడా మీ జీవితంలోని కూడా వాళ్ళు ప్రవేశిస్తారు అనేసి మీరు అనుభవం చేస్తారు.
ତାର ଅର୍ଥ ମନେ ରଖ, ଯିଏ ଯୀଶୁଙ୍କ ମୃତ୍ୟୁକୁ ଅନୁଭବ କରିପାରିବ ନାହିଁ, ଯୀଶୁଙ୍କ ଜୀବନକୁ ମଧ୍ୟ ଅନୁଭବ କରିପାରିବ ନାହିଁ।
ఎవరి జీవితంలోని యేసు ప్రభు మృత్యుకి అనుభవం లేదో, ఆ జీవితంలోని యేసు ప్రభు జీవం కూడా వాళ్ళకి అనుభవం లేదు.
ହେଲେ ଯୀଶୁଙ୍କ ଦୁଃଖ ଭୋଗକୁ ଯିଏ ଅନୁଭବ କରିପାରିବ ନାହିଁ ଶରୀରରେ, କଣ ଯୀଶୁଙ୍କର ସ୍ୱର୍ଗୀୟ ଆନନ୍ଦକୁ ମଧ୍ୟ ଅନୁଭବ କରିପାରିବ ନାହିଁ।
యేసు ప్రభు ఆ దుఃఖం ఎలా కష్టాలు ఉన్నారు, అలాంటి అనుభవం ఎవరికి లేదంటే ఆ స్వర్గంలోని ఆనందం కూడా వాళ్ళకి అనుభవం రాదు.
ତ ସେଇଥିପାଇଁ ଏ ମେଜର ଅଂଶୀଦାର ହେଲା ବେଳେ ଆମେ କଣ କରିବାର ଅଛି? ସେଇ ଯୀଶୁଙ୍କର ଦୁଃଖ, ସେଇ ଯୀଶୁଙ୍କର ଯାତନା, ସେ ଯୀଶୁଙ୍କର ବର୍ଛା ମାଡ଼, କଣ ଯେପରି ବର୍ଛା ମରାଗଲା, ଚାପୁଡ଼ା ମରାଗଲା, ଥାପୁଡ଼ା ମରାଗଲା, ସେଇଟାକୁ ଆମ ଶରୀରରେ, ଆମ ମନରେ ଅନୁଭବ କରିବାର ଅଛି।
అలాగే మాకు కూడా ఈ భోజనం చేసినప్పుడు మా శరీరంలో కూడా అలాగా యేసు ప్రభుకి మా కోసం ఎలా కొట్టారు, నిందలించారు, ఆ అన్ని మాకు అనుభవం రావాలి.
ଆଉ ସେଇ ଅନୁଭବ କରି ଯଦି ତୁମେ ଏଇ ଭୋଜନ ଖାଇବ, ତାହେଲେ ଯୀଶୁଙ୍କର ଅନନ୍ତ ଜୀବନ ତୁମ ଭିତରେ ପ୍ରକାଶିତ ହେବ, ତୁମେ ଅନୁଭବ କରିପାରିବ।
అలాంటి అనుభవం కానీ మీ జీవితంలో వస్తే ఆ అనంత జీవం కూడా మీ కూడా ప్రకాశం అవుతుంది.
ବୁଝା ପଡୁଛି ଟିକେ ଶୈଳଜମା ଗାରୁ, ଲକ୍ଷ୍ମୀ ଗାରୁ? ଏ ପଏଣ୍ଟଟାକୁ ବୁଝିପାରୁଛ କି ନାହିଁ? ଏ ପଏଣ୍ଟଟାକୁ ଯଦି ବୁଝିପାରୁଛ, ତାହେଲେ ଯାଇ ସେଇ ଯୀଶୁଙ୍କର ଆନନ୍ଦକୁ ତୁମ ଭିତରେ ଅନୁଭବ କରିବ ଦୁଃଖ ସମୟରେ। କଣ କହୁଛନ୍ତି ପାଉଲ? ଆମେ ସର୍ବ ପ୍ରକାର କ୍ଲେଶ ଭୋଗ କରୁଛୁ, ସେ କ୍ଲେଶ ଭିତରେ ବି ଆମକୁ ଆନନ୍ଦ ଥିଲା। କାହିଁକି? ତାଙ୍କର ମୃତ୍ୟୁ ଭୋଗକୁ ଅନୁଭବ କରୁଥିବାରୁ ତାଙ୍କର ଆନନ୍ଦ, ତାଙ୍କର ଜୀବନ, ତାଙ୍କର ଅନନ୍ତ ଜୀବନ, ତାଙ୍କର ସ୍ୱର୍ଗୀୟ ଆନନ୍ଦ ଆମ ଭିତରେ ଅନୁଭବ ହଉଥିଲା ବୋଲି କହୁଛନ୍ତି।
ఆ పౌలు గారికి ఎప్పుడైతే ఈ లోకంలో ఉన్నప్పుడు ఆయనకి కష్టం వచ్చింది, కానీ వాళ్ళు ఆ కష్టంలోని కూడా వాళ్ళకి ఒక అనుభవం వచ్చింది. ఏంటంటే పరలోకంలోని ఆ అనంత జీవనం, వాళ్ళకి ఆ ఆనందం గట అన్ని వాళ్ళకి అనుభవం వచ్చింది.
ତ ପ୍ରଭୁଙ୍କ ଗୌରବ, ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆସୁ ଆମେ କଣ କରୁ? ଅନୁଭବ ଅନୁଭୂତିକୁ ଆସୁ। କାହିଁକି? ଏଇ ଯୀଶୁଙ୍କର ଦୁଃଖ ଭୋଗକୁ ଯଦି ଅନୁଭବ କରିବା, କାହିଁକି ବାକ୍ୟରେ ଲେଖାଯାଏ, କ୍ଲେଶ ଆସିଲେ ଯେ ଧୈର୍ଯ୍ୟ ଆସେ। ଜଣେ ତ କେତେ ଭାଇ ଭଉଣୀମାନେ ପ୍ରାର୍ଥନା କରେ, ପ୍ରଭୁ ମୋତେ ଧୈର୍ଯ୍ୟ ଦିଅ, ଧୈର୍ଯ୍ୟ ଦିଅ, ଧୈର୍ଯ୍ୟ ଦିଅ। ଧୈର୍ଯ୍ୟ ସେମିତି ଆସିବ ନାହିଁ। ଧୈର୍ଯ୍ୟ କେମିତି କରି ଆସିବ? ବାକ୍ୟରେ ଲେଖାଯାଇଛି। ଖୋଲ ମୋ ସହିତ, ଗୋଟେ ଦେଖେଇବି। ରୋମୀୟ ପୁସ୍ତକ 5 ଅଧ୍ୟାୟ, 5 ଅଧ୍ୟାୟ 3 ପଦରୁ ପଢ। ରୋମୀୟ ପୁସ୍ତକ।
କେବଳ ତାହା ନୁହେଁ।
ରୋମୀୟ ରାସିନା ପତ୍ରିକା 5ର 3, 5ର 3।
କେବଳ ତାହା ନୁହେଁ।
ହଁ, ତ ଟିକେ ତେଲୁଗୁରେ ପଢ, ତେଲୁଗୁରେ ଆଗ ପଢ, ଜଲ୍ଦି ଓଡ଼ିଆରେ ପଢ।
କେବଳ ତାହା ନୁହେଁ।
କେବଳ ତାହା ନୁହେଁ।
ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ।
ଦେଖ, କ୍ଲେଶରେ ଆମେ ଦର୍ପ କରିବା। ବିଜାତି ମାନେ କଣ କରିବେ? ସେମାନେ କ୍ଲେଶରେ ଦର୍ପ କରିବେ କି? କ୍ଲେଶରେ ଭାଙ୍ଗି ପଡିବେ, କାନ୍ଦି ପକେଇବେ। ତୁମେ ମଧ୍ୟ ଭାଙ୍ଗି ପଡୁଛ, କାନ୍ଦି ପକେଇଛ, ଲାଭ ନାହିଁ। ଆମେ କ୍ଲେଶରେ ଦର୍ପ କରିବା କାହିଁକି? ଯଦି ସେଇ ଯୀଶୁଙ୍କ ଦୁଃଖ ଭୋଗ କଷ୍ଟକୁ ଅନୁଭବ କରୁଛୁ, ତାହେଲେ ଆମ ଭିତରେ ଆନନ୍ଦ ଅନୁଭବ ଆସିବ। ସେଥିପାଇଁ ପାଉଲ କହୁଛନ୍ତି, ଆମେ କ୍ଲେଶରେ ଦର୍ପ କରୁଅଛୁ। ହଁ, ତାପରେ?
କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ।
କଣ ଧୈର୍ଯ୍ୟ କେମିତି କରି ଆସିବ? କେମିତି କରି ଆସିବ?
କ୍ଲେଶରୁ।
ସମସ୍ତେ କୁହନ୍ତୁ, କେମିତି ଆସିବ? କେତେ କେତେ ଲୋକ ଧୈର୍ଯ୍ୟ ଧରି ପାରନ୍ତି ନାହିଁ। ଆରେ ଆମ ଜୀବନରେ ଯୀଶୁଙ୍କ ପାଇଁ ଯଦି କିଛି କିଛି କ୍ଲେଶ ଆସୁଛି, ତାହେଲେ ଧୈର୍ଯ୍ୟ ମଧ୍ୟ ଆମ ଜୀବନରେ ଆସିବ। ଆଉ କ୍ଲେଶ ନହେଲେ ଆସିବ ନାହିଁ। ଏକ କ୍ଲାସ ନ ପଢି କରି ପାଞ୍ଚ କ୍ଲାସ ପଢି ପାରବ? ଏକ କ୍ଲାସ, ଦୁଇ କ୍ଲାସ, ତିନି କ୍ଲାସ ଗଲେ ତ, 10 ଗଲେ ତ କଲେଜ ଯାଇପାରିବ। ଡାଇରେକ୍ଟ କଲେଜରେ ଜଏନ୍ ହେବି ବୋଲେ ହେବ? ହେଇପାରିବ କି? ହଁ, ହେଇପାରିବ? କେମିତି ପିଙ୍କୁ ହେଇଯିବ ୟୁନିଭର୍ସିଟିରେ? ହେବ ନାହିଁ। ତ କ'ଣ ଆମ ଜୀବନରେ କ୍ଲେଶ, ଯୀଶୁଙ୍କ ପାଇଁ ଯଦି କିଛି କ୍ଲେଶ ଆସୁଛି, ତାହେଲେ ଆମ ଜୀବନରେ ଧୈର୍ଯ୍ୟ ଉତ୍ପନ୍ନ କରିବ ବୋଲି କଥା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଣୁ କଣ ଏ ମେଜର ଅଂଶୀଦାର ହେଲା ବେଳେ ଗୋଟେ ଅନୁଭବ ଆସିବ। କଣ ସେ ଅନୁଭବ? କଣ ଅନୁଭବ କରୁ? କଣ ଏ ରୋଟି ଭୋଜନ କଲା ବେଳେ ତାଙ୍କର ମୃତ୍ୟୁକୁ। କାହିଁକି? ଯାହାକି ପ୍ରଭୁଙ୍କ ଦାସ ପାଉଲ କହନ୍ତି ସେଇ କରିନ୍ଥୀୟ ପୁସ୍ତକରେ କଣ ବୋଲି କହନ୍ତି, ଆଉ ଥରେ ଟିକେ ପଢିଦେବା ସେଇ 4 ଅଧ୍ୟାୟର 10 ପଦକୁ, ତାପରେ ଆମେ
ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଆମ ଶରୀରରେ ଅନୁଭବ କରୁଅଛୁ।
ଆମ ଶରୀରରେ ଅନୁଭବ କରବାର ଅଛି, ଆମ ଶରୀର ଅନୁଭବ କରୁଅଛୁ। ହଁ, ତାପରେ?
ଯେପରି ଯୀଶୁଙ୍କ ଜୀବନ ମଧ୍ୟ
ଯେପରି ଯୀଶୁଙ୍କ ଜୀବନ ମଧ୍ୟ
ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ।
ଯୀଶୁଙ୍କ ଜୀବନ ପ୍ରକାଶ ପାଇବ। ଯଦି ଆମ ଜୀବନରେ ଯୀଶୁଙ୍କ ନିମନ୍ତେ କ୍ଲେଶ, ଯୀଶୁଙ୍କ ମୃତ୍ୟୁକୁ ଅନୁଭବ କରିବା। ମତେ ବର୍ଛା ମାରିଲେ ତୁମକୁ ମଧ୍ୟ ବର୍ଛା ତୁମେ ମାରେ ହେବ ବୋଲି କହୁନାହାନ୍ତି। ସେ ବର୍ଛା ମାରବାର ବେଦନା ଯେମିତି, ସେଟାକୁ ଅନୁଭବ କର ତୁମ ମାଇଣ୍ଡରେ, ତୁମ ଶରୀରରେ କର। କେତେବେଳେ? ଏ ରୋଟି ଯେତେବେଳେ ଭୋଜନ କର, ତାହେଲେ କଣ ମିଳିବ? ଯୀଶୁଙ୍କ ଜୀବନକୁ ମଧ୍ୟ ତୁମେ ଅନୁଭବ କରିବ, ଯୀଶୁଙ୍କର ଆନନ୍ଦ, ଯୀଶୁଙ୍କ ଶାନ୍ତିକୁ, ସ୍ୱର୍ଗୀୟ ଶାନ୍ତିକୁ ଅନୁଭବ କରିପାରିବ ବୋଲି କହୁଛନ୍ତି।
పౌలు గారు ఏంటంటున్నారంటే, ఎప్పుడు మేము ఈ దేవుడు మృత్యుకి ఎప్పుడైతే మా జీవితంలోని అనుభవం చేస్తామో, అప్పుడు దేవుడు జీవితం ఎలాగ ఆనందంతో మాకు శాంతి ఇస్తున్నారు, స్వర్గీయ శాంతి. ఎప్పుడైతే మనం అది కూడా మా జీవితంలోని అనుభవం వస్తుంది.
ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ଆସୁ ଏତେବେଳେ ଆମେ ପ୍ରଭୁଙ୍କର ମେଜ ନିକଟକୁ ଯିବା ଆଉ ସମସ୍ତେ ଆମେ ଆଣ୍ଠୁ ପକାଇବା। ଯେଉଁମାନେ ଆଣ୍ଠୁ ପକାଇ ପାରୁଛନ୍ତି, ଆଣ୍ଠୁ ପକାନ୍ତୁ। ଯେଉଁମାନେ ଆଣ୍ଠୁ ପକାଇ ପାରିବେ ନା, ଠିକ ଅଛି, ଆରାମସେ ବସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଅନୁଭବ କରନ୍ତୁ ଯୀଶୁଙ୍କ ମୃତ୍ୟୁକୁ, ଯୀଶୁଙ୍କ ଦୁଃଖ ଭୋଗକୁ, ଯୀଶୁଙ୍କ କୋରଡ଼ା ପ୍ରହାରକୁ ନିଜ ଶରୀରରେ ଅନୁଭବ କରନ୍ତୁ। ତାହେଲେ କଣ ଯୀଶୁଙ୍କର ଜୀବନ, ଯୀଶୁଙ୍କର ଆନନ୍ଦକୁ ମଧ୍ୟ ଆପଣ ଅନୁଭବ କରିପାରିବେ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା। ତୁମର ଗୌରବ ହଉ, ମହିମା ହଉ ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ଆମେ ତୁମର ମେଜର ଅଂଶୀଦାର ହେବା ନିମନ୍ତେ ତୁମେ ସାହାଯ୍ୟ କଲ ପ୍ରଭୁ, ଆମେ ସର୍ବତ୍ର ଭାବରେ ବିଜୟ ଅଟୁ ଏବଂ ସେ ମହାଶକ୍ତି ପ୍ରାପ୍ତ ହୋଇଛୁ ବୋଲି ଆମେ ଯୋଗ୍ୟ ବିବେଚିତ କରୁଛୁ। ବାପା, ତୁମେ ଦୟାକର, ସାହାଯ୍ୟ କର। ଯାହାକି ତୁମର ବାକ୍ୟରେ ଲେଖାଯାଏ, ମହାଶକ୍ତି ଯେ ଈଶ୍ୱରଙ୍କର, ଆଉ ସେ ମହାଶକ୍ତି ଆମେ ପ୍ରାପ୍ତ ହୋଇ ସାରିଛୁ ଯୀଶୁଙ୍କ ନାମରେ। ସମସ୍ତଙ୍କ ଉପରେ ସେ ଯୀଶୁଙ୍କ ନାମରେ ଈଶ୍ୱରଙ୍କର ମହାଶକ୍ତି ଅଧିଷ୍ଠାନ କରୁ ପରମେଶ୍ୱର। ପ୍ରଭୁ, ତୁମେ ଦୟାକର, ସାହାଯ୍ୟ କର। ଆମମାନଙ୍କୁ ଆହୁରି ବଳବାନ କର, ସାହସିକ କର ଓ ତୁମ ରକ୍ତର ସାକ୍ଷୀ ଏ ଦୁନିଆର ପ୍ରତ୍ୟେକ କୋଣ ପ୍ରତିକୋଣ, ଏ ସହର ଗଲି କନ୍ଦି ସାହି ପଡ଼ିଶା ସମସ୍ତଙ୍କ ନିକଟରେ ରହିପାରିବୁ, ସେ ସାମର୍ଥ୍ୟ ପ୍ରତ୍ୟେକକୁ ପ୍ରଦାନ କର ପରମେଶ୍ୱର। ପିତା ପ୍ରଭୁ, ତୁମେ ଦୟାକର, ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଓ ପ୍ରଭୁ, ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ସଣ୍ଡେ ସ୍କୁଲ ପିଲାମାନଙ୍କୁ ଅନୁଗ୍ରହ କର। ଆଜି ଯୋଉ ସଣ୍ଡେ ସ୍କୁଲ ଦିବସ ପ୍ରଭୁ, ସେଥିରେ ସେମାନଙ୍କୁ ସାହାଯ୍ୟ କର, ଜ୍ଞାନ ଦିଅ, ବୁଦ୍ଧି ଦିଅ, ଭଲ ପିଲା କର ପ୍ରଭୁ, ଦୟା କର। ସେମାନେ ପାଠ ପଢିବେ, ଭଲ ପିଲା ହେବେ, ତୁମ ରାସ୍ତାରେ ଚାଲିବେ, ଦୟା କର। ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି, ମୋ ଯୀଶୁଙ୍କ ନାମରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର। ସମସ୍ତ ଦୁର୍ବଳ ଆତ୍ମା ଯୀଶୁଙ୍କ ନାମରେ ବଳବାନ ହଉ ପରମେଶ୍ୱର। ସମସ୍ତ ଦୁର୍ବଳ ଶରୀର ଯୀଶୁଙ୍କ ନାମରେ ବଳବାନ ହଉ ପରମେଶ୍ୱର। ସମସ୍ତ ରୋଗ ଯୀଶୁଙ୍କ ନାମରେ ଚାଲିଯାଉ ପରମେଶ୍ୱର। ସମସ୍ତ ସୁଗର ଆତ୍ମା ଯୀଶୁଙ୍କ ନାମରେ ଚାଲିଯାଉ ପରମେଶ୍ୱର। ସମସ୍ତ କିଡନୀ ପ୍ରୋବ୍ଲେମ ଯୀଶୁଙ୍କ ନାମରେ ଚାଲିଯାଉ ପରମେଶ୍ୱର। ସମସ୍ତ ଗ୍ୟାଷ୍ଟ୍ରିକ ଆତ୍ମା ଯୀଶୁଙ୍କ ନାମରେ ଚାଲିଯାଉ ପରମେଶ୍ୱର। ସମସ୍ତ ବ୍ଲଡ ପ୍ରେସର ଯୀଶୁଙ୍କ ନାମରେ ଚାଲିଯାଉ ପରମେଶ୍ୱର। ପ୍ରଭୁ, ପ୍ରତ୍ୟେକ ପରିବାରରେ ଶାନ୍ତି ସମୃଦ୍ଧି ଯୀଶୁଙ୍କ ନାମରେ ଆସୁ ପରମେଶ୍ୱର। ପ୍ରତ୍ୟେକ ପରିବାରରେ ଆର୍ଥିକ ଉନ୍ନତି ଯୀଶୁଙ୍କ ନାମରେ ଆସୁ ପରମେଶ୍ୱର। ପ୍ରଭୁ, ତୁମେ ଆମର ଦରିଦ୍ରତା ନିମନ୍ତେ ଧନବାନ ହେଲ ଓ ସେଇ ଧନବାନ ବିଷୟକୁ ମୁଁ ପ୍ରତ୍ୟେକ ପରିବାରରେ ଘୋଷଣା କରୁଛି ପରମେଶ୍ୱର। ପ୍ରଭୁ, ତୁମେ ଦୟାକରି ସାହାଯ୍ୟ କର। ଆମମାନଙ୍କୁ ବଳବାନ କର, ଆହୁରି ସାହସିକ କର। ଧନ୍ୟବାଦ ପରମେଶ୍ୱର ରାଜା। ପ୍ରତ୍ୟେକ ବିଷୟରେ ମନ ଦିଅ ପ୍ରଭୁ। ପ୍ରତ୍ୟେକଙ୍କ ଚାକିରି, ବିଜନେସ୍, ଘରେ ଦ୍ୱାରେ ବାହାରେ ଓ କାର୍ଯ୍ୟକ୍ଷେତ୍ରରେ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ପୁଅ ଝିଅମାନଙ୍କୁ ଆଶୀର୍ବାଦ କର ଓ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିବେ, ତୁମେ ଦୟା କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ସେତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ମଙ୍ଗଳ। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ବାକ୍ୟର, ଯୀଶୁଙ୍କ କ୍ରୁଶର। ସମସ୍ତେ କହିବା ହାଲେଲୁୟା।